ଅତି ହରସେ ରଜକ
ହେଲା ବାହାର।
କାନ୍ଧରେ ପକାଇ ଅଛି
ଅତି ହରଷେ ରଜକ ହେଲା ବାହାର, ଅତି ହରଷେ ରଜକ ହେଲା ବାହାର।
କପଡ଼ା କାଚି ମୁଁ ଖାଏ ଭାଇ ନୀତି ମହାଜନ ଦିଏ।
କପଡ଼ା କାଚି ମୁଁ ଖାଏ ଭାଇ, ନୀତି ମହାଜନ ଦିଏ। କାହାକୁ ମୋ ନାହିଁ ଭୟ, ମୁଁ ଜମିଦାର। ଅତି ହରଷେ ରଜକ ହେଲା ବାହାର।
ଶିରରେ ଶହେ ପଗଡ଼ି ଭାଇ ସଜାଇ ଦେଇଛି ଭିଡ଼ି। ଶିରରେ ଶହେ ପଗଡ଼ି ଭାଇ ସଜାଇ ଦେଇଛି ଭିଡ଼ି।
ଆଉ କରେ ଧରିଛି କୁରାଢ଼ି ଆସଇ ଧୀର, ଅତି ହରଷେ ରଜକ ହେଲା ବାହାର। ମୋ ଠାରୁ ଭାଗ୍ୟବନ୍ତ ଭାଇ ନାଇଁ ନଥିବେ ଜଗତେ, ମୋ ଠାରୁ ଭାଗ୍ୟବନ୍ତ ଭାଇ ନାଇଁ ନଥିବେ ଜଗତେ। ଆଉ କହଇ ଗୋବିନ୍ଦ ଗୀତେ କରି ବିଚାର, ଅତି ହରଷେ ରଜକ ହେଲା ବାହାର।
କିରେ ଭଗବାନ ସେଠି।
ଆଜ୍ଞା ପ୍ରଣାମ।
କିରେ, ତୁ କଣ ବହୁତ ଦିନ ହେଲାଣି ଗ୍ରାମରେ ଦେଖା ନାହୁଁ?
ଆଜ୍ଞା, କଲିକତାରେ ଗୋଟେ ଚାକିରି କରୁଛି ଆଉ କଣ।
ଆରେ, କି ଚାକିରି କରୁଛୁ ମ?
ଆଜ୍ଞା, ଏଇ ଯୋଉ ଲୁଗା ସଫେଇ ଚାକିରି।
ଆରେ, ତାକୁ କଣ କହନ୍ତି ପରା, କଣ ଇସ୍ତ୍ରୀ ବୋଲି?
ଆଜ୍ଞା।
ସେଇଆକୁ ଟି?
ଆଜ୍ଞା।
ଆଚ୍ଛା, ସେଠି ତ ବହୁତ ପଇସା ହଉଥିବ ତାହେଲେ।
କଣ କହିଲେ ଆଜ୍ଞା?
ବହୁତ ପଇସା ରୋଜଗାର ହଉଥିବ।
ଆଜ୍ଞା, କାଇଁ ପଚାରୁଛନ୍ତି କହିଲେ? ଏଠି ଗୋଟେ ଲୁଗା କାଚିଲେ 20-30 ଟଙ୍କା।
ଆଚ୍ଛା। ହଁ।
ସେଠି ଗୋଟେ ଲୁଗା କାଚିଦେଲେ 50-100 ଟଙ୍କା।
ଆଚ୍ଛା।
ଏଠି ଭାଇ କିଏ କାମ କରୁଛି?
ଆରେ, କଣ ତ ମାଇକିନା କାମ କରୁନି କିରେ?
କଣ କହିଲେ ଆଜ୍ଞା?
ତୁ ମାଇକିନା ମ।
ମାଇକିନା?
ହଁ।
ଆଜ୍ଞା, ଯାହାକୁ ଚନ୍ଦ୍ର ସୂର୍ଯ୍ୟ ଦେଖୁନାହାନ୍ତି, ଆପଣ ବି ନାରୀ କଥା ପଚାରୁଛନ୍ତି।
ଆରେ, 2024ରେ ସମସ୍ତଙ୍କ ହାତରେ ଉଠିଲା ମୋବାଇଲ ରହିଲାଣି।
ଆଜ୍ଞା।
ସମସ୍ତେ ଫେସବୁକରେ, ହ୍ୱାଟ୍ସଆପରେ ସବୁଆଡ଼େ ଫଟୋ ଛାଡୁଛନ୍ତି। ତୋ ମାଇକିନା କିଏ ଦେଖିନାହାନ୍ତି କହିଲୁ?
ଆଜ୍ଞା, କେହି ଦେଖୁନାହାନ୍ତି।
କେହି ଦେଖୁନାହାନ୍ତି?
ନା।
ଆଚ୍ଛା, କେମିତିଆ ମାଇକିନାଟା ଗୋଟେ ଦେଖିଲୁ।
ହଉ, ଡକଉଛି ଆଉ କଣ।
ଆଚ୍ଛା, ଡାକିଲୁ ଡାକିଲୁ।
ଆସ ଆସ ମୋର ରମଣୀ ହୀରା।
ଆସ ଆସ ଲୋ। ସଭା ସଦନକୁ, ସଭା ସଦନ, ସଭା ସଦନକୁ ଆସିବୁ ପରା। ଆସ ଆସ ଲୋ ମୋର ରମଣୀ ହୀରା, ଆସ ଆସ ଲୋ।
ଛନ୍ତି ସଭାଜନ, ଆସ ଆସ ଚନ୍ଦ୍ର ବଦନ।
ଡାକୁଛନ୍ତି ଏ ସଭାଜନ, ଆସ ଆସ ଚନ୍ଦ୍ରବଦନ। ଏକା ହୋଇ ନୃତ୍ୟ, ଏକା ହୋଇ ନୃତ୍ୟ, ଏକା ହୋଇ ନୃତ୍ୟ କରୁଛି ପରା। ଆସ ଆସ ଲୋ ମୋର ରମଣୀ ହୀରା, ଆସ ଆସ ଲୋ।
ରଙ୍ଗେ ଆସେ ରଜକିନୀ।
ମୋର କ୍ଳାନ୍ତି କରିଲ ରୁମଣି।
ଏକା କରି ଗଲେ କେଉଁଠି ରହିଲେ, ତାଙ୍କ ଲାଗି ମୁଁ ମଲେଣି ହେ ସାମନ୍ତେ, ରଙ୍ଗେ ଆସେ ରଜକିନୀ।
କେଣେ ଗଲେ ମୋର କାନ୍ତ ହେ ସାମନ୍ତେ।
ସୁନ୍ଦର ପଙ୍କଜ ମୁଖ।
ସାମନ୍ତ ମାନେ ବସିଛ ମୌନେ।
ସାମନ୍ତ ମାନେ ବସିଛ ମୌନେ, ତାକୁ ଭେଟାଅ ପୁଣି ହେ ସାମନ୍ତେ, ରଙ୍ଗେ ଆସେ ରଜକିନୀ।
ପଥ ଅନୁସରି ହେ ସାମନ୍ତେ, ଗାଉଛି ମୁଁ
ତିରି ଥିରି। ଗ୍ରାମେ ଗ୍ରାମେ ବୁଲି ତାକୁ ମୁଁ ଖୋଜିଲି, ଗ୍ରାମେ ଗ୍ରାମେ ବୁଲି ତାକୁ ମୁଁ ଖୋଜିଲି, ବହୁ କଷ୍ଟ ଛଳେ ପୁଣି ହେ ସାମନ୍ତେ, ରଙ୍ଗେ ଆସେ ରଜକିନୀ। ରମେଶ ଲେଖଇ ପୁଣି ହେ ସାମନ୍ତେ, ଦୁଃଖୀ ଶ୍ୟାମକୁ ଭାଳିଣି। ପୂଜ୍ୟ ଗୁରୁ ମୋର ଲୋକନାଥଙ୍କର, ପୂଜ୍ୟ ଗୁରୁ ମୋର ଲୋକନାଥଙ୍କର, ରାଜେଶ ନୟନ ମଣି ହେ ସାମନ୍ତେ, ରଙ୍ଗେ ଆସେ ରଜକିନୀ।
କିରେ ହଇରାଣ ସେଠି?
ଆଜ୍ଞା।
ଏଇକିରେ ତ ଘର ବାଲା?
ହଁ ଆଜ୍ଞା, ଏଇ ମୋ ଘରବାଲା।
ଏଟା ରୋଗଣୀଟା।
ଆଜ୍ଞା, ଆଉ କଣ କରିବା?
ଆଗେ କିଏ ଦେଖୁନାହାନ୍ତି ନାଇଁ?
ନାଇଁ।
ଆଚ୍ଛା, ତମର ଯୋଉ ଢମାଢମାରି ଥିଲା, ତାକୁ ଅଛି ନା ଛାଡ଼ି ସାରିଲଣି ସବୁ?
ଆଜ୍ଞା, ଆଜ୍ଞା, ଛତୁ ଉଠା କାଠ, ବିଷ ଉଠା ପାଠ।
ହଁ।
ଏ 2024ରେ ସେ ଆଉ କଣ ଚଳୁଛି?
ଆରେ ସଭାଜନ ମାନେ ଶୁଣିବାକୁ ଚାହୁଁନ୍ତି, ପଦେ ହଉ।
ହଉ, ଆପଣ ମାନେ ଯଦି କହୁଛନ୍ତି ତାହେଲେ ପଦେ ଗାଇ ଦଉଛି, ଆଉ କଣ?
ହଁ, ଟିକେ ଗାଇଦିଏ।
ହଉ। ଶ୍ୟାମ ସାମନ୍ତଙ୍କୁ ପଚାରି ଗଲି ମୁଁ,
କେଉଁ ଦିନ ବିଭାଘର ସାମନ୍ତ ହେ, କେଉଁ ଦିନ ବିଭାଘର? କୁରାଢ଼ୀ ଆଣିଛି କାଠ ହାଣିବାକୁ ସାମନ୍ତ ହେ, ମୋର ଧବଳି କି ହେଲା ଜର।
ସାହି ପଟେ ପଶି ମୁଁ ଆସିଲି,
ଧବଳି ପଡୁଛି ଖାର ସାମନ୍ତ ହେ, ଧବଳି ପଡୁଛି ଖାର। ଧବଳି ବେକରେ ମହୁଲି ମାଳତୀ ସାମନ୍ତ ହେ, ତାର ବହି ପଡୁଅଛି ଝାଳ।
ପୂର୍ଣ୍ଣିମା ଦିନ ମାଗି ଗଲି।
ରାଣୀ ଦେଇଥିଲେ ଖଣ୍ଡେ ସାମନ୍ତ ହେ, ରାଣୀ ଦେଇଥିଲେ ଖଣ୍ଡେ କୋଳଥ ମଣ୍ଡା ମୁଁ ଛାଟି ଦେଇଥିଲି ସାମନ୍ତ ହେ, ମୋର ଆଜି ଯାଏ ଅଛି ତୁଣ୍ଡେ।
ବନ୍ଦିଗିରି ମାଛ
ଛଟ ଛଟ ଲୋ କାଣ୍ଡି ପାଣି ଟକ ମଲା ସାମନ୍ତ ହେ, କାଣ୍ଡି ପାଣି ଟକ ମଲା। ହାଣ୍ଡିଶାଳେ ଯେଉଁ ରାନ୍ଧୁଣୀ ଥିଲା କି ସାମନ୍ତ ହେ, ତାର ପାଟି ଟାକୁ ଟାକୁ ହେଲା।
ଚାରି ନାରୀ କିମ୍ବା ଗଲୁ ବାପ ଘରକୁ ଚାରି ରଜ କିଲୋ।
ଭଲ ରଜ କିଲୋ ହେଲେ ପଦେ ହେଲେ ନ ପଚାରି ରଜ କିଲୋ।
ତୋର ଘର ମୋ ଭାଇ।
ଯାଇଥିଲା ଟାଟା ନଗର ସେଇ ରଜକରେ, ଆରେ ରଜକରେ ଶାଢ଼ୀ ଆଣିଥିଲା ମୋ ପାଇଁ ରଜକରେ। ଜଣା ପଡ଼ିଗଲା ସଇ ମୋ ଠାରୁ ମହାପ୍ରସାଦ ପାଇ ରଜ କିଲୋ, ଆଲୋ ରଜ କିଲୋ, ଶାଢ଼ୀ ଆଣିଥିଲି ତୋ ପାଇଁ ରଜ କିଲୋ। ଶୁଣରେ ମଧୁଆ ଜାତି ଭଉଣୀ ସାଙ୍ଗେ ଭାଇ କରେ କେ ପ୍ରୀତି ରଜ କରେ, ଆରେ ରଜ କରେ, ଏହା ମୁଖେ ଭାଳୁଛୁ କେ ମତି ରଜ କରେ। ଶୁଣଲ ଚହକ ଚାନ୍ଦି ମୋର ଛତି ବିବାଦୀ ରଜ କିଲୋ, ଆଲୋ ରଜ କିଲୋ, ଦ୍ୱାରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ। ଶୁଣାରେ ଅବିବେକ ରାମଚନ୍ଦ୍ର ଠାରୁ ତୁ ବଡ ଲୋକ ରଜ କରେ, ଆରେ ରଜ କରେ, ଆଣି ମୋ ମୁଣ୍ଡେ ମୋର କଳଙ୍କ ରଜ କରେ। ରାମ ତ ଅଟନ୍ତି ରାଜା, ରାଜା ହେଲେ ତାଙ୍କୁ ନାହିଁ ଲଜା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ପାଦ ତଳେ କର ପୂଜା ରଜ କିଲୋ। ଶୁଣାଏ ସଭାଜନ ରଜକ ରଜକି କଳି ସମ୍ପୂର୍ଣ୍ଣ ସଭାଜନ, ଆହେ ସଭାଜନ, ଗୀତେ କହେ ଲୋକନାଥ ହୀନ ସଭାଜନ।
ହରିଆଣ ସେଠି ତୁମେ ଦୁହେଁ ଏମିତି କଳି କଜା ଲାଗିଥିବ ନାଇଁ?
ଆଜ୍ଞା।
ବାବାଜୀଙ୍କର କାପଡ଼ା ଚୁପଡ଼ା ସଫା କରିଦେଲେ ସେ ତୀର୍ଥ କରିବାକୁ ଯିବେ।
ଆଜ୍ଞା। ଆଜ୍ଞା, ସଫା କରି ପଠେଇ ଦେବୁ ତାକୁ।
ଜଲ୍ଦି ସଫା କରି ପଠେଇଦବ।
ଆଜ୍ଞା।
ଡିଟେଲ ଟିକେ ମାରିବ।
ଆଜ୍ଞା।
ତାହେଲେ ନେଇକି ଯାଅ, ପଇସାଟା ପଠେଇ ଦେଇଛନ୍ତି ସେ ଆଗରେ।